ସୁପ୍ରଭାତ ପିଲାମାନେ, ଆଜି ଆମେ ଯେଉଁ ଗଳ୍ପ ଶୁଣିବା ତାର ନାମ ହେଲା ସତ୍ ଶିକ୍ଷାର ମୂଲ୍ୟ। ଜଣେ ମୂର୍ଖ କେଉଟ ଥିଲା। ସେ ଯାତ୍ରୀମାନଙ୍କୁ ଡଙ୍ଗାରେ ବସାଇ ନଦୀ ପାର କରାଉଥିଲା। ଯାତ୍ରୀମାନେ ଡଙ୍ଗାରୁ ଓହ୍ଲାଇ ଯିବା ପରେ ସେମାନଙ୍କୁ ପଇସା ମାଗୁଥିଲା। ଏଣୁ ଅସୁବିଧା ହେଉଥିଲା। କଟୁବଚନ କହିବାରୁ ସେ ନିତି ମାଡ଼ ଖାଉଥିଲା। ଦିନେ ସନ୍ଥ ତା ଡଙ୍ଗାରେ ପାର ହେଲେ। ଯିବା ସମୟରେ ସେ କେଉଟକୁ ଦୁଇଟି ଶିକ୍ଷା ଦେଲେ। ଗୋଟିଏ ହେଉଛି ଯାତ୍ରୀମାନଙ୍କୁ ଡଙ୍ଗାରେ ବସାଇବା ଆଗରୁ ଭଡ଼ା ଅସୁଲ କରାଯିବା ଓ କଥା କଥାରେ ଆବେଶ ଗ୍ରସ୍ତ ନ ହେବା। ଏମିତି କହୁ କହୁ ଡଙ୍ଗା ଅନ୍ୟ ପାରିରେ ଲାଗିଲା। ସେ ସନ୍ଥଙ୍କୁ ଭଡ଼ା ମାଗିଲା। ସନ୍ଥ ଉତ୍ତର ଦେଲେ, ମୋ ପାଖରେ ଆଦୌ ପଇସା ନାହିଁ। ମୁଁ ତୁମକୁ ଯେଉଁ ଶିକ୍ଷା ଦେଇଛି ତାହା ଅତି ମୂଲ୍ୟବାନ। କେଉଟ କହିଲା, ମୋର ଶିକ୍ଷା ଦରକାର ନାହିଁ, ପଇସା ଦରକାର। ଝଗଡ଼ା ବଢ଼ିଲା। ଏତିକି ବେଳେ କେଉଟର ପତ୍ନୀ ଖାଇବା ଜିନିଷ ଧରି ଆସିଲା। ସେ ତାହାର ପତିକୁ ବୁଝାଇ କହିଲା, ଏ ହେଉଛନ୍ତି ରାଜଗୁରୁ, ତାଙ୍କ ସହିତ ଝଗଡ଼ା କରିବା ଭଲ ନୁହେଁ। ପତ୍ନୀ ଏତକ କହିବା ପରେ ତାହାର କ୍ରୋଧ ଦୁଇଗୁଣ ହୋଇଗଲା। ସେ ଖାଇବା ଥାଳିକୁ ଉଠାଇ ପାଣି ଭିତରକୁ ଫିଙ୍ଗିଦେଲା। ଏ ଖବର ରାଜାଙ୍କ କାନକୁ ଗଲା। ସେ କେଉଟକୁ ଧରିନେଇ କାରାଗାରରେ ବନ୍ଦୀ କଲେ। ତାହାର ଡଙ୍ଗାକୁ ଜବତ କଲେ। ସନ୍ଥ ଯାଇ କେଉଟକୁ ଦଣ୍ଡମୁକ୍ତ କଲେ ଏବଂ କହିଲେ, ମୁଁ ତୁମକୁ ଯେଉଁ ଦୁଇଟି ଶିକ୍ଷା ଦେଇଛି ତାହା ତୁମକୁ ଆର୍ଥିକ ଲାଭ ଦେବା ସଙ୍ଗେ ସଙ୍ଗେ ବିପଦରୁ ରକ୍ଷା କରିବ। ବର୍ତ୍ତମାନ କେଉଟ ସେ ଶିକ୍ଷା ବୁଝିପାରିଲା ଓ ତଦନୁସାରେ ଆଚରଣ କରି ସେ ସୁଖରେ ଦିନ କାଟିଲା।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।